ନମଃ ଶିବାୟ। ଆପଣ ଜାଣିଛନ୍ତି କି ଶ୍ରାବଣ ମାସରେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ଓ ଚମତ୍କାରୀ ବ୍ରତ କେଉଁଟି? ଆସୁଅଛି ପବିତ୍ର ଶ୍ରାବଣ ମାସ, ସେଇଟି ହେଉଛି 16 ସୋମବାର ବ୍ରତ। କୁହାଯାଏ, ଯଦି କୌଣସି ବ୍ୟକ୍ତି ନିଷ୍ଠାର ସହ ଏହି ବ୍ରତ କରେ, ତେବେ ତାଙ୍କର ଅପୂର୍ଣ୍ଣ ଇଚ୍ଛା ମଧ୍ୟ ପୂରଣ ହୋଇଯାଏ। ନିଜ ମନ ମୁତାବକ ଜୀବନସାଥୀ ପାଇବା ହେଉ, ଚାକିରି କିମ୍ବା ବ୍ୟବସାୟରେ ସଫଳତା ହେଉ କିମ୍ବା ଘରର ଅଶାନ୍ତି ଦୂର କରିବା ପାଇଁ ଏହି ଗୋଟିଏ ବ୍ରତରେ ସବୁ ସମ୍ଭବ। କିନ୍ତୁ ପ୍ରଶ୍ନ ଉଠେ, ଶ୍ରାବଣ ମାସରୁ ହିଁ କାହିଁକି? ଶ୍ରାବଣ ମାସରୁ ହିଁ କାହିଁକି ଏହି ବ୍ରତ ଆରମ୍ଭ କରାଯାଏ? ଏହାର ତ ପ୍ରକୃତ ମହତ୍ତ୍ୱ କ'ଣ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ବ୍ୟସ୍ତବହୁଳ ଜୀବନରେ ଆପଣ ଘରେ ଖୁବ୍ ସରଳ ଉପାୟରେ କେମିତି ଭାବରେ ଏହି ପୂଜା କରିପାରିବେ? ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ସହଜ ନିୟମ ଏବଂ ପୂଜାବିଧି ବିଷୟରେ ଜାଣିବା, ଯାହା ଆପଣଙ୍କୁ ପୂଜାର 100% ଫଳ ଦେବ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ ଏମିତି ଏକ ସିକ୍ରେଟ୍ ଉପାୟ କହିବି, ଯାହାଦ୍ୱାରା ପୂଜାରେ କୌଣସି ବି ଭୁଲ ହେବ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ଦିବ୍ୟ ସୂଚନା ଆପଣ କେବେ ବି ମିସ୍ କରିବେନି। ତାହେଲେ ଆସନ୍ତୁ ପ୍ରଥମେ ଜାଣିନେବା ଶ୍ରାବଣ ମାସରେ ଏହି ବ୍ରତ ଆରମ୍ଭ କରିବାର ମହତ୍ତ୍ୱ କ'ଣ। ପୁରାଣ ଅନୁସାରେ ମାତା ପାର୍ବତୀ ମହାଦେବଙ୍କୁ ପତି ରୂପରେ ପାଇବା ପାଇଁ ନିଜ କଠୋର ତପସ୍ୟା ସହିତ ଏହି 16 ସୋମବାର ବ୍ରତ ହିଁ କରିଥିଲେ। ଶ୍ରାବଣ ମାସ ହେଉଛି ଭଗବାନ ଭୋଳାନାଥଙ୍କର ସବୁଠାରୁ ପ୍ରିୟ ମାସ। ଏହି ସମୟରେ ପ୍ରକୃତି ସମୁଜିବାରେ ଭରିଯାଏ। ଏହି ବାୟୁମଣ୍ଡଳରେ ଏକ ସାତ୍ତ୍ୱିକ ଶକ୍ତି ପ୍ରବାହିତ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାରର କାରକ ଗ୍ରହ ହେଉଛନ୍ତି ସ୍ୱୟଂ ଚନ୍ଦ୍ରଦେବ, ଯିଏ ଆମ ମନକୁ ନିୟନ୍ତ୍ରଣ କରନ୍ତି। ମହାଦେବ ନିଜ ଜଟାରେ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି। ତେଣୁ ଏହି ବ୍ରତ କରିବା ଦ୍ୱାରା ମାନସିକ ଶାନ୍ତି ମିଳେ, କୁଣ୍ଡଳୀରେ ଥିବା ଚନ୍ଦ୍ରଦୋଷ ମଧ୍ୟ କଟିଯାଏ ଏବଂ ଜୀବନର ସମସ୍ତ ବାଧାବିଘ୍ନ ଦୂର ହୁଏ। ବିଶେଷ କରି ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନଙ୍କ ପାଇଁ ଏହି ବ୍ରତ ଏକ ବରଦାନ ସଦୃଶ। ତାହେଲେ ଆସନ୍ତୁ ଜାଣିନେବା ସରଳ ପୂଜାବିଧି ବିଷୟରେ। ଆସନ୍ତୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ସରଳ ପୂଜାବିଧି। ଅନେକ ଭାବିଛନ୍ତି ଯେ ଏହି ପୂଜା ବହୁତ କଠିନ, କିନ୍ତୁ ଆଦୌ ନୁହେଁ ଆଜ୍ଞା। ମହାଦେବ ତ ଭୋଳାନାଥ, ସେ କେବଳ ଭକ୍ତିର ଭୁଖା। ତାହେଲେ ଆସନ୍ତୁ ଜାଣିନେବା କ'ଣ ପ୍ରସ୍ତୁତି କରିବେ। ସୋମବାର ଦିନ ସକାଳୁ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ସାରି ଦିଅନ୍ତୁ। ପୂଜା ପାଇଁ ଧଳା କିମ୍ବା ହଳଦିଆ ରଙ୍ଗର ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ଲାଲ କିମ୍ବା ଲାଲ ମଧ୍ୟ ପରିଧାନ କରିପାରିବେ, କିନ୍ତୁ କଳା ବସ୍ତ୍ର ଆଦୌ ବି ପିନ୍ଧିବେ ନାହିଁ। ଏହାପରେ ବ୍ରତର ସଂକଳ୍ପ ନିଅନ୍ତୁ, କାରଣ ବିନା ସଂକଳ୍ପରେ କୌଣସି ବ୍ରତ ଫଳପ୍ରଦ ହୁଏ ନାହିଁ। ହାତରେ ସାମାନ୍ୟ ଜଳ ଏବଂ ଅକ୍ଷତ ନେଇ ମହାଦେବଙ୍କ ସାମ୍ନାରେ କୁହନ୍ତୁ, ହେ ମହାପ୍ରଭୁ, ଆଜିଠାରୁ ମୁଁ ଆପଣଙ୍କର 16 ସୋମବାର ବ୍ରତ ନିଷ୍ଠାର ସହ ଆରମ୍ଭ କରୁଛି। ମୋତେ ଶକ୍ତି ଦିଅନ୍ତୁ ଏବଂ ମୋର ମନସ୍କାମନା ପୂରଣ କରନ୍ତୁ। ତାହେଲେ ଆସନ୍ତୁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର। ତମ୍ବା କିମ୍ବା ପିତ୍ତଳ ଢାଳରେ ଗଙ୍ଗା ଜଳ ମିଶ୍ରିତ ଶୁଦ୍ଧ ଜଳ, ଗାଈ କ୍ଷୀର, ଦହି, ଘିଅ, ମହୁ ଏସବୁ ପଞ୍ଚାମୃତ ପାଇଁ ରଖିନିଅନ୍ତୁ। ବେଲପତ୍ର ଯାହାକି କଟା ଫଟା ହୋଇନଥିବ, ଧୁତୁରା ଫୁଲ ଓ ଫଳ, ଚନ୍ଦନ, ଅକ୍ଷତ, ଧୂପ, ଦୀପ, ଭୋଗ ପାଇଁ ସୁଜି ହାଲୁଆ କିମ୍ବା ଅଟାରେ ପ୍ରସ୍ତୁତ ଚୁର୍ମା ଭୋଗ। ପୂଜା କରିବାର ପ୍ରକ୍ରିୟା। ଆପଣ ଏହି ପୂଜା ଘରର ମନ୍ଦିରରେ କିମ୍ବା ପାଖରେ ଥିବା ଶିବ ମନ୍ଦିରକୁ ଯାଇ ମଧ୍ୟ କରିପାରିବେ। ପ୍ରଥମେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରନ୍ତୁ। ଏହାପରେ ପଞ୍ଚାମୃତରେ ଅଭିଷେକ କରନ୍ତୁ ଏବଂ ପୁଣି ଥରେ ଶୁଦ୍ଧ ଜଳ ଚଢ଼ାନ୍ତୁ। ମହାଦେବଙ୍କୁ ଧଳା ଚନ୍ଦନର ତିଲକ ଲଗାନ୍ତୁ। ମାତା ପାର୍ବତୀଙ୍କୁ ସିନ୍ଦୁର ଲଗାନ୍ତୁ ଏବଂ ଏବେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର 108ଟି ବେଲପତ୍ରରେ କିମ୍ବା 11ଟି ବେଲପତ୍ରରେ ଲେଖି ଅର୍ପଣ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ବେଲପତ୍ରର ଚିକଣ ପାର୍ଶ୍ୱ ଶିବଲିଙ୍ଗକୁ ସ୍ପର୍ଶ କରିବା ଉଚିତ। ଏହାପରେ ଧୁତୁରା ଫୁଲ, ଫଳ ଏବଂ ପୂଜା ସରିବା ପରେ ସେହି ସ୍ଥାନରେ ବସି 16 ସୋମବାର ବ୍ରତ କଥା ନିଶ୍ଚୟ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମନେ ରଖନ୍ତୁ ଆଜ୍ଞା, କଥା ନ ଶୁଣିଲେ ବ୍ରତ ଅଧୁରା ରହେ। କଥା ଶେଷ ହେବା ପରେ କର୍ପୂର ଆରତି କରନ୍ତୁ। ଏବେ ଆସନ୍ତୁ ଜାଣିବା ବ୍ରତ ଦିନ କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ। 16 ସୋମବାର ବ୍ରତରେ ଦିନସାରା ଉପବାସ ରହିବାକୁ ପଡ଼ିଥାଏ। ସନ୍ଧ୍ୟା ଆରତି ପରେ ଆପଣ ଯେଉଁ ଚୁର୍ମା କିମ୍ବା ସୁଜି ଭୋଗ ଲଗାଇଥିବେ, ତାହାକୁ ତିନି ଭାଗ କରିନିଅନ୍ତୁ। ଗୋଟିଏ ଭାଗ ନିଜେ ଖାଇବେ, ଗୋଟିଏ ଭାଗ ପ୍ରସାଦ ସ୍ୱରୂପ ଅନ୍ୟମାନଙ୍କୁ ବାଣ୍ଟିବେ ଏବଂ ଗୋଟିଏ ଭାଗ ଗାଈକୁ ଖାଇବାକୁ ଦେବେ। ଯଦି ଆପଣ ସମ୍ପୂର୍ଣ୍ଣ ନିରାହାର ରହିପାରୁନାହାନ୍ତି, ତେବେ ଦିନରେ ଫଳାହାର କିମ୍ବା କ୍ଷୀର ଗ୍ରହଣ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହି ବ୍ରତରେ ଦିନକରେ ମାତ୍ର ଥରେ ହିଁ ଅନ୍ନ କିମ୍ବା ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରାଯାଏ। ସେଥିରେ ମଧ୍ୟ ସାଧାରଣ ଲୁଣ ବଦଳରେ ସୈନ୍ଧବ ଲବଣ ବା ରକ୍ ସଲ୍ଟକୁ ବ୍ୟବହାର କରିବା ଉଚିତ। ତାହେଲେ ଭିଡ଼ିଓ ଆରମ୍ଭରେ ମୁଁ ଆପଣଙ୍କୁ ଏକ ସିକ୍ରେଟ୍ ଉପାୟ କହିବାକୁ ପ୍ରତିଶ୍ରୁତି ଦେଇଥିଲି। ସେଇଟି ହେଉଛି, ଅନେକ ଲୋକ ବ୍ରତ ତ କରନ୍ତି, କିନ୍ତୁ 16 ସୋମବାର ଭିତରେ କୌଣସି ଗୋଟିଏ ସୋମବାର ଯଦି ମହିଳାମାନଙ୍କର ପିରିୟଡ଼୍ସ କିମ୍ବା ମାସିକ ଧର୍ମ ଆସିଯାଏ, ସେମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ନିୟମ ହେଉଛି, ସେହି ସୋମବାର ଦିନ ଆପଣ ଶାରୀରିକ ଭାବେ ପୂଜା ତ କରିପାରିବେ ନାହିଁ କି ଶିବଲିଙ୍ଗକୁ ଛୁଇଁବେ ନାହିଁ, କିନ୍ତୁ ମନେ ମନେ ବ୍ରତ ରଖିବେ ଏବଂ ମନ୍ତ୍ର ଜପ କରିପାରିବେ। ସେହି ସୋମବାରକୁ 16 ସୋମବାର ଗଣତିରେ ଧରାଯିବ ନାହିଁ। ତାପର ସୋମବାରକୁ ପରବର୍ତ୍ତୀ ସଂଖ୍ୟା ଭାବେ ଗଣାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶିବ ପୂଜାରେ କେବେ ହେଲେ ତୁଳସୀ ପତ୍ର, କେତକୀ ଫୁଲ ଏବଂ ଶଙ୍ଖର ବ୍ୟବହାର କେବେ ବି କରିବେ ନାହିଁ। ଏହାଦ୍ୱାରା ମହାଦେବ ରୁଷ୍ଟ ହୋଇଥାନ୍ତି। ତାହେଲେ ଶ୍ରାବଣ ସୋମବାରର, ଶ୍ରାବଣ ମାସର ଏହି ପବିତ୍ର ସଂଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଚଳିତ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ ହିଁ ନିଜର ବ୍ରତର ସଂକଳ୍ପ ନିଅନ୍ତୁ। ମହାଦେବ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତୁ, ଏହା ହିଁ ପ୍ରାର୍ଥନା। ଯଦି ଆପଣଙ୍କୁ ଆଜିର ଏହି ସୂଚନା ଉପାଦେୟ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପୂଜାର ଲାଭ ପାଇପାରିବେ। କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ହିଁ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି ଆଜ୍ଞା, ଓମ୍ ନମଃ ଶିବାୟ। ପ୍ରଭୁ ଭୋଳାନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।